ଗୋରୁ ଚାଲାଣକାରୀକୁ ଏନକାଉଣ୍ଟର ନେଇ ପୋଲିସର ସାମ୍ବାଦିକ ସମ୍ମିଳନୀ। ଗୋ ଚାଲାଣକାରୀକୁ ପୋଲିସ ଏନକାଉଣ୍ଟର ନେଇ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ଛତିଶଗଡ଼ ସୀମା ସୋହେଲା ଓ ସୋନପୁରରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିଲା। ତେବେ ସୋହେଲା ଅଞ୍ଚଳରୁ ଆସୁଥିବା ଟ୍ରକକୁ ହୁଣ୍ଡାଇ ଆଲକାଇଜର ଓ ସୋନପୁରରୁ ଆସୁଥିବା ଟ୍ରକ୍ ଫର୍ଚୁନର କାର୍ ଏସ୍କର୍ଟ କରୁଥିଲା। ପୋଲିସ ଖବର ପାଇ ଚଢ଼ାଉ ବେଳେ ଆଲକାଇଜର କାରକୁ କାବୁ କରିଥିଲେ। ଗୋଚାଲାଣକାରୀ ପୋଲିସ ଉପରକୁ ଗୁଳିଚାଳନା କରିଥିବାରୁ ପୋଲିସ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚଳାଇଥିଲା। ଫଳରେ ଦୁଇ ଅଭିଯୁକ୍ତ ଜଣଙ୍କ ବାମ ଓ ଡାହାଣ ଗୋଡ଼ରେ ବାଜିଛି। ଉଭୟ ହେଲେ ପଶ୍ଚିମବଙ୍ଗ ହ୍ୱାଇଡର ମଣ୍ଟୁ ହକିକ୍ ଓ ଶେଖ ଆରିଫ। 40ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିବା ରାଜସ୍ଥାନ ନମ୍ବର ଟ୍ରକକୁ କାବୁ କରିଥିବା ବେଳେ ନରେନ୍ଦ୍ର ସିଂ ଓ ନରେନ୍ଦ୍ର ମେହେର ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଫର୍ଚୁନ ଓ ଅନ୍ୟ ଏକ ଟ୍ରକ୍ ସୋନପୁର ଗୋରୁ ଚାଲାଣ ହେଉଥିବା ତା ଫେରାର ମାରିଛି। ଗୋଚାଲାଣକାରୀଙ୍କ ଫୋନ୍ରୁ ଅନେକ ତଥ୍ୟ ସାମ୍ନାକୁ ଆସିଥିବାରୁ ତା ତଦନ୍ତ ଚାଲିଛି। ଘଟଣାରେ ରାଜଖାନ ଲିଙ୍କ ଥିବା ସୂଚନା ରହିଛି। ଏଥିପାଇଁ ବରଗଡ଼ ଓ ସୋନପୁର ପୋଲିସ ସହାୟତାରେ ତଦନ୍ତ ଚାଲିଥିବା ପୋଲିସ କହିଛି। ସମ୍ବଲପୁରରୁ ରମାକାନ୍ତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ସାର୍, ଗୋଚାଲାଣ କୋଉଠୁ ଆରମ୍ଭ ହେଇଛି? ମାନେ ବରଗଡ଼ ଆଡୁ ଆଣୁଥିଲେ କି ନାଇଁ ଏଠୁ ଚଢଉଥିଲେ?
ନା, ଆମ ପାଖରେ ଯୋଉ ଗାଡିଟା ଅଛି ସେ ସୋହେଲା ସାଇଡରୁ ଆସିଛି। ଗୋଟେ ଗାଡି ମୁଁ ଆପଣଙ୍କୁ ଯେମିତି କହିଲି, ସେ ବିଷୟ ବି ଆମ ପାଖରେ ଇନଫର୍ମେସନ ସୋନପୁର ହେଇଥିଲା। ଆଉ ଗୋଟେ ଫର୍ଚୁନର ଗାଡି ଏସ୍କୋର୍ଟ କରିଥିଲା, ବଟ୍ ଆମେ ମିସ୍ କରିଛୁ। ଏଇ ଗାଡିକୁ ଆମେ ସେଟା ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲୁ, ସେଟା ହେଇଛି।
ସାର୍, ଏନକାଉଣ୍ଟର ବେଳେ କେତେ ଜଣ ପୁଲିସ ଅଧିକାରୀ ଥିଲେ ଆଉ କର୍ମଚାରୀ ଥିଲେ, ଆଉ ସେମାନଙ୍କ ହାତରେ କେତେ ଜଣଙ୍କ ହାତରେ ବନ୍ଧୁକ ଥିଲା ପୋଲିସରେ?
ସେଲ୍ଫ ଡିଫେନ୍ସ ପାଇଁ ଅଫିସର ପାଖରେ ଯୋଉ ୱେପନଟା
କେତେ ଜଣଙ୍କ ହାତରେ ବନ୍ଧୁକ ଥିଲା? କେତେ ଜଣ ଅଧିକାରୀ ଯାଇଥିଲେ ଆଉ କେତେ ଜଣଙ୍କ ହାତରେ ବନ୍ଧୁକ ଥିଲା?
ସେ ଯୋଉ ଅଫିସର ଇନଚାର୍ଜ ହଉଛି ତାଙ୍କ ପାଖରେ ୱେପନ ଥିଲା।
ଜଣଙ୍କ ପାଖରେ ଥିଲା। ଜଣେ ହିଁ କରିଥିଲେ।
ଦୁଇଟା ଗାଡି ଫର୍ଚୁନର ଦିଟା ଯୋଉ ଏସ୍କର୍ଟ କରୁଥିଲେ, ଫର୍ଚୁନର ଟ୍ରକ୍ ଗୋଡ ଭିତରେ ଆଗରୁ ଥିଲା ନା ପଛରେ?
ଏସ୍କର୍ଟ ଯୋଉ ହଉଥିଲା, ଦିଟା ଗାଡି ଫର୍ଚୁନର ଯୋଉ ଫେରାର ହେଲା, ସେଥିରେ ଲୋକ
ସେ ଆଡଭାନ୍ସ ପାର୍ଟି ହିସାବରେ କାମ କରୁଛି। ସେ ଆଡଭାନ୍ସ ପାର୍ଟି ହିସାବରେ କାମ କରୁଛି। କେବେ କେବେ ସେ ଯୋଉଟା ଫ୍ରି ଜୋନ୍ ଥିବ, ସେଟା ମାନେ ସେ ଲାଗିକି ଯାଉଛନ୍ତି ତାର ଇଣ୍ଟରୋଗେସନ। ସେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ ଥିବ କି ଯୋଉଟା ମତଲବ କଞ୍ଜେଷ୍ଟେଡ ଯୋଉ ଚେକିଂ ପଏଣ୍ଟ ହଉଛି, ସେଟା ଆଗରେ ଯାଇକି ତାକୁ ଇନଫର୍ମେସନ ଦେଇକି ସେ ବାହାର କରୁଛି।
ସାର୍, ଟ୍ରକର କିଛି ଲୋକ ଧରା ହେଇଛି?
ଟ୍ରକରେ ଦୁଇଟା ଲୋକ ଧରା ହେଇଛି, ଯାହାର ଆପଣ କହୁଛି ନାମ ଦବିନ୍ଦର ସିଂ और ଗୋଟେ ନରେନ୍ଦ୍ର ମେହର।
ଇଞ୍ଜୁରି ହେଇଛନ୍ତି ସେ ଦୁଇଟା ନା ଯୋଉ
ସେ ଦୁଇଟା ନାମ ଆମେ ଆପଣଙ୍କୁ ଇନଫର୍ମେସନ ଦେଇଦେବେ। Thank you.
Sambalpur କିଛି ଲିଙ୍କ ଅଛି କି ସାର୍?
ତାଙ୍କ ଫୋନରୁ ବାହାରିବ। ସମ୍ବଲପୁର ନାଇଁ, ଏଟା ଆମେ ବରଗଡ଼ और ସୋନପୁର ପୁଲିସ और ସମ୍ବଲପୁର ମିଶିକି ଆମେ ତାକୁ କଣ୍ଟିନ୍ୟୁ ରଖିବା। Thank you.